ଜାନକୀ ଦେବୀ ଗାଁରୁ ତାଙ୍କ ପୁଅ ସହିତ ଆସି ଆମେରିକାରେ ପହଞ୍ଚିଲେ। ଆଉ ତାଙ୍କ ପୁଅର ଘର ଦୁଆର ମୁହଁରେ ପହଞ୍ଚି କଲିଂ ବେଲ୍ ବଜେଇଲେ। ଯେତେବେଳେ ବୋହୂ ଆସି କବାଟ ଖୋଲିଲେ, ବୋହୂକୁ ଦେଖି ଜାନକୀ ଦେବୀ ଖୁସିରେ ପୁରା ପାଗଳ ହେଇଗଲେ। ହେଲେ ବୋହୂ ଜାନକୀ ଦେବୀଙ୍କୁ ଦେଖି କହିଲା, ମା, ଆପଣ ଆସିଗଲେ? ଠିକ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଘର କାମରେ ଲାଗି ପଡ଼ନ୍ତୁ। ହଁ, ଆଉ ଗୋଟେ କଥା, କିଚେନରେ କେଉଁ କେଉଁ ଜିନିଷ କେଉଁ ଜାଗାରେ ଅଛି ତାକୁ ସବୁ ଦେଖିଦିଅ, କାହିଁକି ନା ଆର ମାସରେ ମୋର ଡେଲିଭରି ହେବାର ଅଛି। ତା ଆଗରୁ ତମେ ଘରର ସବୁ କାମ ଆଉ କେଉଁ ଜିନିଷ କେଉଁଠି ଅଛି ଜାଣିଦେବାଟା ଉଚିତ। ଜାନକୀ ଦେବୀ ବୋହୂର ଏ କଥା ଶୁଣି ପୁରା ଆଶ୍ଚର୍ଯ୍ୟ ହେଇଗଲେ ଆଉ ଭାବିଲେ, ମୁଁ ତ ଘର ଭିତରକୁ ଏପର୍ଯ୍ୟନ୍ତ ଯାଇନାହିଁ, ଆଉ ଗୋଡ଼ ହାତ ଟିକେ ବି ଧୋଇନି କି ଶାନ୍ତିରେ ଟିକେ ବସିନି, ଆଉ ବୋହୂ ଏବେଠାରୁ ହୁକୁମ କଲାଣି ଘର କାମରେ ଲାଗିପଡ଼ ବୋଲି। ମୋତେ ଟିକେ ପଚାରୁନି କି ମା, ତମେ କେମିତି ଅଛ, ତମ ଦେହ କେମିତି ଅଛି, କି ଚାହା ଟିକେ ଆଣି ଦେଉଛି କ'ଣ ନା ଏବେଠାରୁ ଘର କାମରେ ଲାଗିପଡ଼। ମୋତେ ଏମାନେ କାମ କରିବା ଲାଗି ବୋଧହୁଏ ଗାଁରୁ ବିଦେଶକୁ ଆଣିଛନ୍ତି। ହେ ଭଗବାନ, ଏ ବୋହୂ କେମିତିକା କେଜାଣି, ଟିକେ ବି ବୁଦ୍ଧି ୟା ମୁଣ୍ଡରେ ନାହିଁ, ସବୁ ମୋ କପାଳ। ଏଇଆ ଭାବି ଜାନକୀ ଦେବୀ ବୋହୂକୁ କିଛି ନ କହି ହାତ ଧୋଇ ଦେଇ କିଚେନକୁ ଯାଇ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ଲାଗିପଡ଼ିଲେ। ଆଉ କିଛି ସମୟ ପରେ ପୁରୀ ଆଳୁ ତରକାରୀ ତିଆରି କରି ବୋହୂ ପାଇଁ ନେଇ ଆସିଲେ। ଆଉ ତାଙ୍କ ବୋହୂ ସେ ଖାଇବା ଦେଖି ଜାନକୀ ଦେବୀଙ୍କ ମୁହଁ ଆଡ଼କୁ ଫୋପାଡ଼ି ଦେଇ କହିଲା, ମା, ତମର ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ। ଯଦି ମୁଁ ଏତେ ତେଲ ମସଲା ଜିନିଷ ଖାଇବି ତାହେଲେ ମୋ ଛୁଆ ଆଉ ମୋର ଅବସ୍ଥା କ'ଣ ହେବ ତମେ ଜାଣିପାରୁଛ କ'ଣ? ତମକୁ ଟିକେ ବି। ଓ, ମୁଁ ଭୁଲି ଯାଇଥିଲି ମା, ତମେ ତ ଗାଁରୁ ଆସିଛ ନା, ଆଉ ଗାଉଁଲି ଲୋକଙ୍କ ମୁଣ୍ଡରେ ଏତେ ବୁଦ୍ଧି ଆସିବ କୁଆଡ଼ୁ? ଜାନକୀ ଦେବୀ ବୋହୂର କଥା ଶୁଣି କହିଲେ, ତୁ ତ ମୋତେ କ'ଣ ଖାଇବୁ ବୋଲି କିଛି କହିନୁ। ମୁଁ ରୋଷେଇ ଘରକୁ ଗଲି, ଯାହା ଥିଲା ସେଥିରେ ବନେଇକି ନେଇ ଆସିଲି। ଏତିକି କହି ଜାନକୀ ଦେବୀ ଆଖି ଛଳଛଳ କରି ତଳୁ ଅଇଁଠା ଉଠେଇବାରେ ଲାଗିଲେ। ପୁଣି ବୋହୂ ଅର୍ଡ଼ର ଦେଲା, ମା, ଆଉ ଥରେ କିଛି ହେଲ୍ଦି ଖାଇବା ମୋ ପାଇଁ ତିଆରି କରି ଆଣ। ଫ୍ରିଜରେ ଯାହା ବି ସବୁ ପରିବା ଅଛି ସବୁକୁ ମିଶେଇ ସୁପ୍ ତିଆରି କରି ମୋ ପାଇଁ ନେଇ ଆସ। ଆଉ ଶୁଣ, ଏଥର ମୋ ପାଇଁ ସବୁଦିନ ସକାଳୁ ସୁପ୍ ଆଉ ଜୁସ୍ ତିଆରି କରିବ, ଏକଥା ଯେମିତି ନ ଭୁଲ। ଆଉ ଶୁଣ, ସେ ଖାଇବା ସବୁ ନ ଫୋପାଡ଼ି ତମେ ଖାଇଦିଅ। ଜାନକୀ ଦେବୀ ପୁଅ ଘରକୁ ଆସିବାର ଗୋଟେ ବି ଦିନ ହେଇନି, ଆଉ ବୋହୂ ତା ରଙ୍ଗ ଦେଖେଇବା ଆରମ୍ଭ କରିଦେଲାଣି। ଏମିତି ଧୀରେ ଧୀରେ ସମୟ ଗଡ଼ି ଚାଲିଲା ଆଉ ଜାନକୀ ଦେବୀ ନିଜ ଭାଗ୍ୟକୁ ଆଦରି ପୁଅ ବୋହୂଙ୍କ ପାଖରେ ପଡ଼ି ରହିଥାନ୍ତି। କାହିଁକି ନା ଗାଁରେ ତ ତାଙ୍କର କେହି ବି ନାହାନ୍ତି, ଆଉ ସ୍ୱାମୀ ବହୁତ ଆଗରୁ ତାଙ୍କୁ ଏକା କରି ଆରପାରିକୁ ଚାଲି ଯାଇଛନ୍ତି। ଆଉ ପୁଅ ତାର ପାଠ ପଢ଼ି ବିଦେଶରେ ଚାକିରି ପାଇ ବାହା ହେଇସାରିଲା ପରେ ବୋହୂ ସାଙ୍ଗରେ ସେଇଠି ରହିଗଲା। ଦିନେ ଜାନକୀ ଦେବୀ ହଲ୍ରେ ବସି ଟିଭି ଦେଖୁଥିଲେ। ହେଲେ ବିଦେଶରେ ତ ଆମ ଓଡ଼ିଆ ଚ୍ୟାନେଲ୍ କିଛି ଆସେନି, କିନ୍ତୁ ଗୋଟେ ଚ୍ୟାନେଲ୍ ଆସୁଥିଲା ଯେଉଁଟା ତାଙ୍କୁ ବହୁତ ପସନ୍ଦ ଥିଲା, ଆଉ ସେଇଟାକୁ ସେ ଦେଖି ସେ ତାଙ୍କ ସମୟ କାଟି ଦେଉଥିଲେ। କାହିଁକି ନା ପୁଅ ବୋହୂ ତ ତାଙ୍କ ଦୁନିଆରେ ବ୍ୟସ୍ତ, ମାଆକୁ ପଚାରେ କିଏ? ତାଙ୍କ ସାଙ୍ଗରେ କଥା ହେବାକୁ କେହି ବି ନଥିଲେ। ଆଉ ଠିକ୍ ସେତିକି ବେଳେ ସୁରେଶ ଅଫିସରୁ ଆସି ପହଞ୍ଚିଲା। ବୋହୂ ପୁଅକୁ ଦେଖି ବାହାନା କରି ହଲ୍ରେ ଝାଡ଼ୁ କରିବାକୁ ଲାଗିଲା। ସୁରେଶ ତା ସ୍ତ୍ରୀକୁ ଝାଡ଼ୁ କରୁଥିବାର ଦେଖି କହିଲା, ଡାର୍ଲିଂ, ତମକୁ ଏ କାମ କରିବାକୁ କିଏ କହିଲା? ଆରେ, ମୁଁ ଏଇସବୁ କାମ ପାଇଁ ତ ମାଆକୁ ଗାଁରୁ ନେଇକି ଆସିଛି, ଆଉ ତମେ ପୁଣି ଝାଡ଼ୁ କରିବ? ତମେ ଚୁପଚାପ ଯାଇ ସୋଫାରେ ବସି ଆରାମରେ କାଜୁ କିସମିସ୍ ଖାଅ। ମା, ତୁ ଜଲ୍ଦି ଯାଇ ଘର ଝାଡ଼ୁ ପୋଛା କର, ତୋତେ କ'ଣ ଦେଖାଯାଉନି ତୋ ବୋହୂ ଗର୍ଭବତୀ ଅଛି ବୋଲି? ଆଉ ତୁ ନିଜେ ନକରି ତାକୁ ଏସବୁ କାମ କରିବାକୁ ଦେଉଛୁ? ଏକଥା ଶୁଣି ଜାନକୀ ଦେବୀ ପୁଅ ମୁହଁକୁ ଚାହିଁ ମନେ ମନେ ଭାବିଲେ, ସ୍ତ୍ରୀର କଷ୍ଟ ଦେଖାଯାଉଛି, ହେଲେ ମାଆର କଷ୍ଟ ଆକୁ ଦେଖାଯାଉନି। ସେ ସ୍ତ୍ରୀ ଆଗରେ ମୋତେ ଅର୍ଡ଼ର ଦେଉଛି ଝାଡ଼ୁ ପୋଛା କର ବୋଲି। ବାଃ ବାରେ ପୁଅ। ଏମିତି ଦେଖୁ ଦେଖୁ କିଛି ଦିନ ବିତିଗଲା ଆଉ ବୋହୂର ଡେଲିଭରି ଦିନ ଆସିଗଲା। ଆଜି ଜାନକୀ ଦେବୀ ବହୁତ ଖୁସି ଥିଲେ, କାରଣ ତାଙ୍କର ଗୋଟେ ନାତି ହେଇଛି। ସେଇ ଖୁସିରେ ଜାନକୀ ଦେବୀଙ୍କୁ ତାଙ୍କ ଅତୀତ କଥା ମନେ ପଡ଼ିଗଲା, ଯେତେବେଳେ ତାଙ୍କ ପୁଅ ସୁରେଶ ଜନ୍ମ ହେଇଥିଲା। ସମସ୍ତେ କେତେ ଖୁସି ଥିଲେ ଆଉ କେତେ ଆଶୀର୍ବାଦ ଦେଇଥିଲେ, ଆଉ ମୋ ସ୍ୱାମୀ ସମସ୍ତଙ୍କୁ ମିଠା ବାଣ୍ଟିଥିଲେ ଆଉ ସେ ବହୁତ ଖୁସି ଥିଲେ। କିନ୍ତୁ ଆଜି ମୋ ପୁଅ ସୁରେଶ ବି ବାପା ହେଇଛି। ଲୋକେ ସତ କୁହନ୍ତି, ସମୟ କାହାକୁ ଅପେକ୍ଷା କରେନି। ତାପରେ ଜାନକୀ ଦେବୀ ନିଜ କାମରେ ଲାଗି ପଡ଼ିଲେ। ହେଲେ ବୋହୂ ଆଗରୁ ଯାହା ଟିକେ ଟିକେ କାମ କରୁଥିଲା, ଏବେ ପୁଅର ବାହାନା ଦେଖି ଆଉ କିଛି ବି କାମ କରୁନି। ଘରର ସବୁ କାମ ଏବେ ଜାନକୀ ଦେବୀଙ୍କୁ ଏକା କରିବାକୁ ପଡ଼ୁଥିଲା। ହେଲେ ଜାନକୀ ଦେବୀ ତାଙ୍କ ନାତିଙ୍କ ମୁହଁକୁ ଚାହିଁ ଘରର ସବୁ କାମ ବିନା ପ୍ରତିବାଦରେ କରିଦେଉଥିଲେ।
ଏଇ ମୌକାରେ ବୋହୂ ତା ପୁଅର ଝାଡ଼ା ପରିସ୍ରା କପଡ଼ା ବି ଜାନକୀ ଦେବୀଙ୍କ ଦ୍ୱାରା ସଫା କରାଉଥିଲା। ଦେଖୁ ଦେଖୁ ନାତିକୁ 3 ବର୍ଷ ପୂରିଗଲା। ହେଲେ ବୋହୂ ପାଇଁ ଜାନକୀ ଦେବୀ ଆଉ କିଛି କାମର ନଥିଲେ। ସେ ଏବେ ଅଲୋଡ଼ା ହୋଇଯାଇଥିଲେ, କାହିଁକି ନା ଜାନକୀ ଦେବୀ ଏବେ ବହୁତ ଦୁର୍ବଳ ହେଇଯାଇଥିଲେ। ଦିନେ ବୋହୂ ସକାଳ 4ଟାରୁ ଜାନକୀ ଦେବୀଙ୍କୁ ଡାକ ପକେଇଲା, ଏ ବୁଢ଼ୀ, କେଉଁଠି ମରିଗଲୁ? ସେତେବେଳୁ ଡାକୁଛି, କେଉଁଠି ଅଛୁ ଶୁଣୁନୁ? କେଉଁଠି ମରିଗଲୁ ନା କ'ଣ? ଜାନକୀ ଦେବୀ ଶୋଇଥିଲେ, କାହିଁକି ନା ଦେହର ଯନ୍ତ୍ରଣା ଯୋଗୁଁ ସେ ରାତି 2ଟାରେ ଶୋଇଥିଲେ। ପୁଣି ଭୋର 4ଟାରେ ଉଠିବାଟା ତାଙ୍କ ପାଇଁ ଭାରି ଯନ୍ତ୍ରଣାଦାୟକ ଥିଲା। ତାଙ୍କ ଅଣ୍ଟାଟା ବହୁତ ଜୋରରେ ବିନ୍ଧୁଥିଲା। ସେ ଉଠିବାକୁ ଚାହୁଁଥିଲେ, କିନ୍ତୁ ଉଠି ପାରୁନଥିଲେ। ସିଆଡ଼େ ରେଣୁ ଜାନକୀ ଦେବୀଙ୍କୁ ଡାକି ଡାକି ବହୁତ ଜୋରରେ ରାଗିଗଲାଣି। ସେ କେତେବେଳୁ କ୍ଷୀର ବୋତଲ ଧରି ଛିଡ଼ା ହେଇ ଜାନକୀ ଦେବୀଙ୍କୁ ଡାକୁଛି। ଆଉ ଠିକ୍ ସେତିକି ବେଳେ ଜାନକୀ ଦେବୀ ବୋହୂ ପାଖରେ ପହଞ୍ଚି କହିଲେ, ବୋହୂ, କ'ଣ ହେଲା? ରେଣୁ ରାଗରେ ହାତରେ ଧରିଥିବା କ୍ଷୀର ବୋତଲ ଜାନକୀ ଦେବୀଙ୍କ ମୁଣ୍ଡକୁ ଫୋପାଡ଼ିଲା। ବୋତଲ ମୁଣ୍ଡରେ ବାଜିବା ଦ୍ୱାରା ମୁଣ୍ଡ ବହୁତ ଜୋରରେ ଆଘାତ ହେଇଗଲା ଆଉ ଜାନକୀ ଦେବୀଙ୍କୁ ବହୁତ ଜୋରରେ ଯନ୍ତ୍ରଣା ହେଉଥାଏ। ହେଲେ ବୋହୂକୁ ରାଗିକି କହୁଥାଏ, ଆଜି ତୋ ମୁଣ୍ଡ ଫଟେଇ ଦେବି, ଆଉ ଯଦି ଆଗକୁ ବେଶୀ ହଇରାଣ କଲୁ ତୋ ଗୋଡ଼ ବାଡ଼େଇକି ଭାଙ୍ଗିଦେବି। ଥରେ ଡାକିଲେ ତୋ କାନକୁ କ'ଣ ଶୁଭୁନି? ସେତେବେଳୁ ମୁଁ ତୋତେ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ଆସି ସକାଳ 4ଟା ବାଜିଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି। ତୁ କ'ଣ ଜାଣିନୁ ମୋର ଏତେ ସକାଳୁ ଉଠିବା ଅଭ୍ୟାସ ନାହିଁ ବୋଲି? ନେ ଏ ବୋଟଲ, ୟାକୁ ଧୋଇକି ଆଉ ଗୋଟେ ବୋଟଲରେ କ୍ଷୀର ଗରମ କରି ନେଇକି ଆ। ଆରେ ଜଲ୍ଦି ଯାଉଛୁ ନା 4ଟା ଲୋକ ପଠେଇବି ତୋତେ ଧରିକି ନେବେ? ବୋହୂର ଏ କଥା ଶୁଣି ଜାନକୀ ଦେବୀ କାନ୍ଦି କାନ୍ଦି କିଚେନକୁ ଯାଇ ନାତି ପାଇଁ କ୍ଷୀର ଗରମ କରିବାକୁ ଲାଗିଲେ। ଇଆଡ଼େ ରେଣୁ ମନେ ମନେ ଭାବୁଥାଏ, ଜାଣିଶୁଣି ଏ ବୁଢ଼ୀ କ୍ଷୀର ଆଣିବାକୁ ଏତେ ଡେରି କରୁଛି, ଆସୁ ଆଜି। ରେଣୁର ରାଗ ଦେଖି ତା ସ୍ୱାମୀ ତାକୁ କହିଲେ, ଆରେ ଡାର୍ଲିଂ, ସକାଳୁ ସକାଳୁ କାହା ଉପରେ ଏତେ ଜୋର ଚିଲଉଛ? ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ଆରେ ତମର ତ ଖାଲି ଶୋଇବାଟା ଆଗ। ଇଆଡ଼େ ତମ ବୁଢ଼ୀ ମା ମୋ ମୁଣ୍ଡ ଖରାପ କରିସାରିଲାଣି। ତାଙ୍କୁ 100 ଥର ଡାକିଲେ ଯାଇ ଥରକରେ ଜବାବ ଦେଉଛନ୍ତି। ମୋ ପୁଅ ଭୋକରେ ଆଉଟୁ ପାଉଟୁ ହେଇଗଲାଣି, ଆଉ ଇଏ ମହାରାଣୀ ଏବେ ଆସୁଛନ୍ତି, କହି ଜାନକୀ ଦେବୀଙ୍କ ହାତରୁ ବୋହୂ କ୍ଷୀର ବୋଟଲଟା ଛଡ଼େଇ ନେଇଗଲା। ସୁରେଶ ରାଗିଯାଇ କହିଲା, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ସକାଳ ହେଲେ ମୁଁ ଆ କଥା ବୁଝିବି। ତାପରେ ଜାନକୀ ଦେବୀ କାନ୍ଦି କାନ୍ଦି ରୋଷେଇ ଘରକୁ ଚାଲିଗଲେ। ଆଉ ବୋହୂ ମନେ ମନେ ଭାବିବାକୁ ଲାଗିଲା, ଏବେ ବୁଢ଼ୀର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଦେଖୁ ଦେଖୁ ସକାଳ 8ଟା ବାଜିଗଲା। ଆଉ ସୁରେଶ ସକାଳ ଜଳଖିଆ ଖାଇସାରି ମାର ରୁମ୍କୁ ଗଲା। ହେଲେ ସେ କିଛି କହିବା ଆଗରୁ ଜାନକୀ ଦେବୀ ସୁରେଶକୁ କହିଲେ, ବାବାରେ, ମୁଁ ତ ଆଉ କିଛି କାମଦାମ କରିପାରୁନି, ମୋ ଦେହ ବି ସେମିତିରେ ଭଲ ରହୁନି। ତୁ ଗୋଟେ କାମ କର, ମୋତେ ଭାରତରେ ନେଇ ଛାଡ଼ି ଦେଇଆ। ତା ଆଗରୁ ମୋତେ ଟିକେ ନେଇ ଡାକ୍ତରଙ୍କୁ ଦେଖାଇ ଦେ, ମୋ ଦେହ ହାତ ଭାରି ଯନ୍ତ୍ରଣା ହେଉଛି। ଠିକ୍ ସେହି ସମୟରେ ରେଣୁ ଚିଲେଇ ଚିଲେଇ ଆସି କହିଲା, ମା, ପଇସା କ'ଣ ଗଛରେ ଫଳୁଛି? ଆରେ ମା, ଏ ବୁଢ଼ୀ ବୁଢ଼ା ବୟସରେ ଶରୀରରେ କିଛି ନା କିଛି ବେମାର ଲାଗି ରହିଥାଏ। ଟିକେ ଅଦା ପକେଇ ନାଲି ଚା ପିଇଦିଅ, ଦେଖିବ ଦେହ ହାତ ବିନ୍ଧା ପୁରା କମିଯିବ। କ'ଣ ପାଇଁ ବେକାରଟାରେ ଏତେ ଟଙ୍କା ଖର୍ଚ୍ଚ କରିବା? ପଇସା କଥା ଶୁଣି ସୁରେଶ କହିଲା, ମା, ତତେ କ'ଣ ମଜାକ ଲାଗିଛି? ତୁ କ'ଣ ଭାବୁଛୁ ଇଣ୍ଡିଆକୁ ଯିବାକୁ ହେଲେ 100-200 ଟଙ୍କାରେ ଟିକେଟ୍ ହେଇଯିବ? ମୋ ପାଖରେ କ'ଣ ପଇସା ଗଛ ଲାଗିଛି? ଆରେ ତୋଠାରୁ ତ ଟିକେଟ୍ର ଦାମ ଅଧିକା, ବୁଝିଲୁ? ଆଉ ଏବେ ମୋର ପଇସା ବହୁତ ଦରକାର। ମୋର ଗୋଟେ ଛୋଟ ପୁଅ ଅଛି, ତାକୁ ତ ପୁଣି ମୋତେ ଦେଖିବାକୁ ଅଛି। ଆଉ ତୋର ଖାଲି ତୋ ନିଜ ପାଇଁ ଚିନ୍ତା। ପୁଅ ବୋହୂଙ୍କ ଠାରୁ ଏମିତି ଟାଣ କଥା ଶୁଣି ଜାନକୀ ଦେବୀଙ୍କ ଆଖିରେ ଲୁହ ଆସିଗଲା। ଆଉ ସେ ନିଜକୁ ବଡ଼ ଅସହାୟ ଭାବିବାକୁ ଲାଗିଲେ। ସେ ନିଜକୁ ନିଜେ ମନେ ମନେ ଗାଳି କରୁଥାନ୍ତି ଆଉ କହୁଥାନ୍ତି, ମୁଁ ମୋ ଦେଶ ଘର ଦ୍ୱାର ଛାଡ଼ି କାହିଁକି ଏଠିକି ଆସିଲି କେଜାଣି? ସେ କହୁଥାନ୍ତି, ବୋହୂ ତ ପର ଝିଅ, କିନ୍ତୁ ପୁଅ ତୁ ତ ମୋ ନିଜ ରକ୍ତର, ତୁ ଏମିତି କେମିତି ମୋତେ କହିପାରୁଛୁ? ତୁ କ'ଣ ମୋ ସ୍ନେହ ମମତା ସବୁ ଭୁଲିଗଲୁ? ମୁଁ ତୋତେ ଏମିତି କ'ଣ ମାଗିଦେଲି ଯେ ତୁ ମୋତେ ଏତେ କଟୁ କଥା ମାନେ କହୁଛୁ? ଏହା ଶୁଣି ପୁଅ ରାଗରେ କହିଲା, ଆରେ ମୋ ମୁଣ୍ଡରେ ତ ସେତେବେଳେ ପଥର ବାଜିଥିଲା, ସେଥିପାଇଁ ତୋ ଭଳିଆ ଗୋଟେ ଅଳିଆ କଥାକୁ ମୁଁ ମୋ ସାଙ୍ଗରେ ନେଇ ଆସିଥିଲି। ପୁଅ ମୁହଁରୁ ଏମିତି କଥା ଶୁଣି ଜାନକୀ ଦେବୀ ଥମ୍ କରି ତଳେ ବସି ପଡ଼ିଲେ। ଆଉ ସେଇ ଦିନକୁ ଦୋଷ ଦେଇ ଚାଲିଲେ ଯେଉଁଦିନ ତାଙ୍କ ପୁଅ ଭାରତ ଯାଇ ତାଙ୍କୁ ବିଦେଶକୁ ନେଇ ଆସିଥିଲା। ଧୀରେ ଧୀରେ ସେ ତାଙ୍କ ଅତୀତରେ ହଜି ଯାଇଥିଲେ। ଯେଉଁଦିନ ତାଙ୍କ ସ୍ୱାମୀ ଗୋବିନ୍ଦ ବାବୁ ଶେଷ ନିଶ୍ୱାସ ଗଣୁଥିଲେ, ବାରମ୍ବାର ସେ ତାଙ୍କ ପୁଅକୁ ଦେଖିବା ପାଇଁ ଖୋଜୁଥିଲେ। ହେଲେ ପୁଅ ତ ବିଦେଶରେ ରହି ମଜା କରୁଥିଲା। ତା ବାପା ମରନ୍ତୁ କି ବଞ୍ଚନ୍ତୁ, ତାକୁ ଏଥିରେ କିଛି ଯାଏ ଆସେ ନାହିଁ। ଜାନକୀ ଦେବୀ ସେ ଟାଇମ୍ରେ ପୁଅ ବୋହୂଙ୍କ ପାଖକୁ ଫୋନ୍ କରିଥିଲେ। ଆଉ ବୋହୂ ଫୋନ୍ ଉଠେଇ କହିଥିଲା, ଏବେ ସୁନୁଟାରେ ସୁରେଶ ଯାଇ କ'ଣ କରିବେ? ଅଯଥା ଡବଲ ପଇସା ଖର୍ଚ୍ଚ ହେବ। ଏକାଥରେ ବାପାଙ୍କ ଅନ୍ତିମ କ୍ରିୟାକର୍ମ ବେଳକୁ ଯିବେ। ଏତେ ପଇସା କୋଉଠୁ ଆସିବ ଆମ ପାଖରେ? ବୋହୂର କଥା ଶୁଣି ଜାନକୀ ଦେବୀ ମୂକ ପାଲଟି ଯାଇଥିଲେ। ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ପୁଅକୁ ଅନେଇ ଅନେଇ ଗୋବିନ୍ଦ ବାବୁ ଆରପାରିକୁ ଚାଲି ଯାଇଥିଲେ। ବାପାର ମୃତ୍ୟୁ ଖବର ଶୁଣି ପୁଅ ଏକା ଆସିଥିଲା। ବାପାଙ୍କ ଅନ୍ତିମ ସଂସ୍କାର କରିବା ପରଦିନ ପୁଅ ବାହାରିଲା ବିଦେଶକୁ ଯିବ ବୋଲି। କିନ୍ତୁ କିଛି ପରିବାର ଲୋକ କହିଲେ, 13 ଦିନଟା ଯାଉ ବାପା, ତାପରେ ତୁ ଯିବୁ। କିନ୍ତୁ ସୁରେଶ ସେମାନଙ୍କୁ କହିଲା, ଯୋଉଟା ହବାର ଥିଲା ତ ହେଇସାରିଲାଣି, ତାକୁ କ'ଣ କିଏ ଅଟକେଇ ପାରିବ? ଯଦି ମୁଁ ଏଠି ରହିଯାଏ ତାହେଲେ କ'ଣ ବାପା ଫେରି ଆସିବେ? ସୁରେଶର କଥା ଶୁଣି ସବୁ ବନ୍ଧୁବାନ୍ଧବମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଗୋଟେ ପୁଅ ନିଜ ବାପ ବିଷୟରେ ଏମିତି କେମିତି କହିପାରୁଛି? ସୁରେଶ ସେମାନଙ୍କୁ କହିଲା, ଯଦି ଆପଣମାନଙ୍କର ରହିବାର ଅଛି ତାହେଲେ ଆପଣମାନେ ରୁହନ୍ତୁ, ମୋର ସିଆଡ଼େ ବହୁତ କାମଧନ୍ଦା ଅଛି। ପୁଅର ଏମିତି କଥା ଶୁଣି ସବୁ ବନ୍ଧୁବାନ୍ଧବ ଚାଲିଗଲେ। କେବଳ ଜଣେ ଚାକରାଣୀ ହିଁ ତାଙ୍କ ପାଖରେ ରହିଲା। ଏବେ ଜାନକୀ ଦେବୀ ପୁରା ଏକା ହୋଇଯାଇଥିଲେ। ତାଙ୍କ ଜୀବନଟା ଏକାକୀରେ କଟୁଥିଲା। ଆଉ ବେଳେବେଳେ ଗୋବିନ୍ଦ ବାବୁଙ୍କ କଥା ତାଙ୍କର ମନେ ପଡ଼ିଯାଏ। ସେ ତାଙ୍କ ଫଟୋ ଦେଖି କହୁଥିଲେ, ତୁମେ ମୋତେ କାହିଁକି ଛାଡ଼ି ଚାଲିଗଲ? ଏଠି କେହି କାହାର ନୁହନ୍ତି। ଆମ ନିଜ ପୁଅ ବି ଆମର ହେଇନାହିଁ। ସେ ତ ଏବେ ସ୍ତ୍ରୀ କଥାରେ ଚାଲୁଛି। ତମେ ଚାଲିଯିବା ପରେ ଏ ଘର ମୋତେ ଖାଁ ଖାଁ ଲାଗୁଛି। ଏମିତି କହି ଜାନକୀ ଦେବୀ ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ହେଲେ ତାଙ୍କ ପାଖରେ ଥିବା ତାଙ୍କ ଚାକରାଣୀ ଆରତୀ ଆସି ତାଙ୍କୁ କହିଲା, ମାଲିକାଣୀ, ଆପଣ ଯଦି ଏମିତି ସବୁବେଳେ ମନ ଦୁଃଖରେ ରହିବେ ଆଉ ସବୁବେଳେ କାନ୍ଦିବେ, ତାହେଲେ ଆପଣଙ୍କ ଦେହ ବହୁତ ଖରାପ ହେଇଯିବ। ଚାଲନ୍ତୁ, ଆପଣ ବହୁତ ସମୟ ହେଲା କିଛି ଖାଇନାହାନ୍ତି, କ'ଣ ଟିକେ ଖାଇଦେବେ। ନା ଆରତୀ, ମୋ ମୁହଁକୁ ଏବେ ଟିକେ ବି ଦାନା ଯିବନି। କିନ୍ତୁ ଆରତୀ ତାଙ୍କୁ ବୁଝେଇ ସୁଝେଇ ଭାତ ତରକାରୀ ଟିକେ ଖୁଆଇଦେଲା। ଏମିତି ଧୀରେ ଧୀରେ ସମୟ କଟି ଚାଲିଲା। ଆଉ ଦିନେ ଜାନକୀ ଦେବୀ ତାଙ୍କ ପୁଅକୁ ଫୋନ୍ କଲେ ଆଉ କହିଲେ, ପୁଅରେ, ତୋ ବାପା ଚାଲିଯିବା ପରେ ମୁଁ ପୁରା ଏକା ହେଇଯାଇଛି। ମୋତେ ଏକା ରହିବାକୁ ଏଠି ଜମା ବି ଭଲ ଲାଗୁନି। ତୁ ଇଣ୍ଡିଆ ଚାଲି ଆସ, ଏଇଠି କିଛି କାମଧନ୍ଦା କରି ମୋରି ପାଖରେ ରହିଯା। ମା, ମୋର ସେଠିକି ଯିବାର ତ ପ୍ରଶ୍ନ ହିଁ ଉଠୁନି। ଆଉ ତୋ ବୋହୂକୁ ସେଠିକାର ରହଣି ସହଣି ପସନ୍ଦ ନୁହଁ। ମା, ମୋତେ ବି ସେଠିକାର ରହଣି ସହଣି ପସନ୍ଦ ନୁହେଁ। ଆମେ ସେଠି ଚଳିପାରିବୁନି। ଜାନକୀ ଦେବୀ ବୁଝିଗଲେ ପୁଅକୁ ବିଦେଶର ପାଣି ପବନ ଲାଗିଗଲାଣି। ସେ ପୁରା ସ୍ତ୍ରୀ ବୁଦ୍ଧିଆ ହେଇଗଲାଣି। ଏବେ ଆଉ ସେ ମୋ ପୁଅ ହେଇନାହିଁ। ଆଉ ଜାନକୀ ଦେବୀ ଧୀରେ ଧୀରେ ପୁଅ ସହିତ କଥା ହେବା ବନ୍ଦ କରିଦେଲେ ଆଉ ଏକାକୀ ଜୀବନ ବଞ୍ଚିଲେ। ଆଉ ଦିନେ ତାଙ୍କ ପଡ଼ୋଶୀ, ଯିଏକି ତାଙ୍କର ଭଲ ବନ୍ଧୁ ବି ଥିଲେ, ତାଙ୍କ ସହିତ ବସି ଦୁଃଖ ସୁଖ ହେଉଥିଲେ। ଠିକ୍ ସେହି ସମୟରେ ତାଙ୍କ ଘରର ବେଲ୍ ବାଜିଲା ଆଉ ଜାନକୀ ଦେବୀଙ୍କ ସାଙ୍ଗ ଯାଇ କବାଟ ଖୋଲିଲେ। କବାଟ ଖୋଲିଲା ବେଳକୁ ବାହାରେ ସୁରେଶକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆରେ ବାବୁ ସୁରେଶ! ସୁରେଶର ନାଁ ଶୁଣି ଜାନକୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ ଆଉ ସବୁ ରାଗ ଅଭିମାନକୁ ଭୁଲି ପୁଅକୁ ଯାଇ କୁଣ୍ଢେଇ ପକେଇଲେ। ଆରେ ବାପା ସୁରେଶ, ତୁ ଆସିଗଲୁ, ମୁଁ ଜାଣିଥିଲି ତୁ ନିଶ୍ଚୟ ଆସିବୁ ବୋଲି। ଦେଖ ଲୋ କମଳା, ମୁଁ ତତେ କହିଥିଲି ନା, ଦେଖିବୁ ମୋ ପୁଅ ଦିନେ ନା ଦିନେ ନିଶ୍ଚୟ ଆସିବ ବୋଲି, କିନ୍ତୁ ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ। ଏବେ ଦେଖ, ମୋ ପୁଅ ଆଜି ମୋ ପାଖକୁ ଫେରି ଆସିଛି। କିନ୍ତୁ ସୁରେଶ କହିଲା, ମା, ମୁଁ ତତେ ନେବାକୁ ଆସିଛି, ଆମକୁ ଜଲ୍ଦି ଯିବାକୁ ହେବ। ହେଲେ ତା ଆଗରୁ ଆମେ ଆମ ଜମିବାଡ଼ି ଘରଦ୍ୱାର ସବୁ ବିକିବାକି ଦେଇ ଯିବା, କାହିଁକି ନା ମୋତେ ଏଠିକି ବାରମ୍ବାର ଆଉ ଆସିବାକୁ ପଡ଼ିବନି। ମା, ତୁ ଆଉ ଗୋଟେ କଥା ଜାଣିଛୁ? ତୁ ଜେଜେମା ହେବାକୁ ଯାଉଛୁ, ଆଉ ତୋ ବୋହୂ ମୋତେ ନିଜେ ପଠେଇଛି ତୋତେ ମୋ ସହିତ ନେଇଯିବାକୁ। କାରଣ ଛୁଆମାନଙ୍କ ପାଖରେ ଜେଜେମା ଜେଜେବାପାଙ୍କର ରହିବାଟା କେତେ ଜରୁରୀ। ଆଉ ତୋର ନାତି ନାତୁଣୀଙ୍କ ସହିତ ଖେଳକୁଦରେ କେତେବେଳେ ସମୟ କଟିଯିବ ତୁ ଜାଣିପାରିବୁନି। ଜାନକୀ ଦେବୀ ପୁଅ ମୁହଁରୁ ଏକଥା ସବୁ ଶୁଣି ଖୁସିରେ କହିଲେ, କ'ଣ, ମୋର ନାତି ନାତୁଣୀ ହେବାକୁ ଯାଉଛି? ଆରେ, ତୁ ମୋତେ ଟିକେ ଏ କଥା ଆଗରୁ କହିନଥାନ୍ତୁ? ମୁଁ ମୋ ବୋହୂ ପାଇଁ ଦେଶୀ ଲଡ଼ୁ ତିଆରି କରି ନେଇଥାନ୍ତି। ତାକୁ ଖାଇବା ଦ୍ୱାରା ଛୁଆ ବହୁତ ହୃଷ୍ଟପୁଷ୍ଟ ହେଇ ଜନ୍ମ ହେଇଥାନ୍ତା। ସୁରେଶ ଏ କଥା ସବୁ ଶୁଣି କହିଲା, ମା, ଏବେ ସେ ଲଡ଼ୁ ଫଡ଼ୁ କଥା ଛାଡ଼ି ତୋ କପଡ଼ା ଲତା ସବୁ ପ୍ୟାକ୍ କର, ଆଉ ମୁଁ ଘର ବାଡ଼ି ବିକିବାର ବ୍ୟବସ୍ଥା କରୁଛି। ସବୁ କାମ ଏକାଥରେ ସାରି ଆମେ ପଳାଇବା। କମଳା ଦେବୀ ଏ ସବୁ ଜିନିଷ ଦେଖୁଥିଲେ। ସେ ଜାନକୀ ଦେବୀଙ୍କୁ ଇସାରା କରି ଅଲଗା ଏକ ରୁମ୍କୁ ଡାକି କହିଲେ, ତୁ ଏ କ'ଣ କରୁଛୁ ଜାନକୀ? ସତରେ ତୁ ବହୁତ ନିରୀହଟା। ଶୁଣ ମୋ କଥା, ତୁ ଯଦି ଏମିତି ଜଲ୍ଦି ଜଲ୍ଦିରେ ଘରଦ୍ୱାର ଜମିବାଡ଼ି ବିକିବୁ, ତୋତେ ଭଲ ପଇସା ବି ମିଳିବନି। ଆଉ ଆଜିକାଲି ପୁଅ ବୋହୂଙ୍କ ଉପରେ କିଛି ଭରସା ନାହିଁ। ସେଥିପାଇଁ କହୁଛି, ତୁ ଏବେ ସେମିତି କିଛି କରେନା। କମଳା ଦେବୀଙ୍କ ସ୍ୱାମୀ ସେଇଠି ଛିଡ଼ା ହେଇ ସେମାନଙ୍କ କଥା ଶୁଣୁଥିଲେ। ସେ ବି କହିଲେ, ଜାନକୀ ଦେବୀ, ମୁଁ ନିଜେ ଜଣେ ଜମି ଦଲାଲି, ଆଉ ଯେତେବେଳେ କେହି ଭଲ ଲୋକ ମିଳିବେ, ମୁଁ ଆପଣଙ୍କୁ କହିବି। ଜାନକୀ ଦେବୀଙ୍କୁ ସେମାନଙ୍କ କଥା ଠିକ୍ ଲାଗିଲା। ଆଉ ସେ ବି ତାଙ୍କ ଘର ବିକିବାକୁ ଚାହୁଁନଥିଲେ, କାହିଁକି ନା ସେ ଘରେ ତାଙ୍କ ସ୍ୱାମୀଙ୍କର ସବୁ ସ୍ମୃତି ଅଛି। ସେ ବି ଚାହୁଁନଥିଲେ ସେ ଘର ଛାଡ଼ିକି ଯିବାକୁ। ସେଥିପାଇଁ ସେ ତାଙ୍କର ବିଶ୍ୱସ୍ତ ଚାକରାଣୀ ମାଳତୀକୁ ଘରର ସବୁ ଦାୟିତ୍ୱ ଦେଇ ପୁଅ ସୁରେଶ ସାଙ୍ଗରେ ଆମେରିକା ଚାଲିଗଲେ। ଆଉ ଆଜି ତାଙ୍କର ଏପରି ଅବସ୍ଥା ହେଇଯାଇଛି। ଆଉ ପୁଅ ବୋହୂଙ୍କ ଅତ୍ୟାଚାର ସହି ସହି ବିଦେଶରେ ପଡ଼ି ରହିଛନ୍ତି। ଦିନରାତି ବୋହୂ ଘରର ସବୁ କାମ କରାଉଛି, ହେଲେ ଖାଇବାକୁ କେତେବେଳେ ବି ଟିକେ ପଚାରୁନି। ସବୁବେଳେ ଅସଭ୍ୟ ଭାଷାରେ ଗାଳି କରୁଛି ଆଉ କହୁଛି, ଏ ବୁଢ଼ୀ ନ ମରି ଆମରି ମୁଣ୍ଡ ଉପରେ ଲଦା ହେଇଛି। ବୁଢ଼ା ତ ଆଗରୁ ଚାଲିଗଲା, ଆଉ ରୋଗିଣା ବୁଢ଼ୀକୁ ଆମରି ମୁଣ୍ଡ ଉପରେ ଲଦି ଦେଇଗଲା। ଜାନକୀ ଦେବୀ ଏସବୁ କଥା ଭାବି ଭାବି କେତେବେଳେ ତାଙ୍କ ଆଖି ଲାଗିଯାଇଛି। ଏମିତି କିଛି ଦିନ ବିତିଗଲା। ଆଉ ଦିନେ ବୋହୂ ଆସି କହିଲା, ମା ଚାଲନ୍ତୁ, ମୁଁ ତୁମକୁ ଡାକ୍ତରଙ୍କୁ ଦେଖେଇଦେବି, ବହୁତ କମଜୋର ଦେଖାଯାଉଛ ତମେ। ବୋହୂର ଏମିତି ସ୍ନେହଭରା କଥା ଶୁଣି ଜାନକୀ ଦେବୀଙ୍କୁ ଟିକେ କଥାଟା ଅଡ଼ୁଆ ଲାଗୁଥାଏ, କିନ୍ତୁ କ'ଣ କରିବେ, ଯିବାକୁ ତ ପଡ଼ିବ। ଏଇଆ ଭାବି ସେ ଗାଡ଼ିରେ ଯାଇ ବସି ପଡ଼ିଲେ। ସୁରେଶ ବି ଆସି ଗାଡ଼ିରେ ବସିଲା ଆଉ ସମସ୍ତେ ହସ୍ପିଟାଲ ବାହାରିଗଲେ। ରାସ୍ତାରେ ବୋହୂ କହିଲା, ମା ଏବେ ତ ମାତ୍ର 12ଟା ବାଜିଛି, ଆଉ ଡାକ୍ତର ଆସୁ ଆସୁ 1 ବାଜିଯିବ। ଆମ ପାଖରେ ଆହୁରି ଘଣ୍ଟାଏ ଟାଇମ୍ ଅଛି, ଚାଲ ଆମେ ଟିକେ ଯାଇ ଜୁସ୍ ପିଇବା। ଆଉ ସେମାନେ ଗୋଟେ ଦୋକାନକୁ ଗଲେ। ବୋହୂ ଜାନକୀ ଦେବୀଙ୍କୁ ଆଣି ଗୋଟେ ଗ୍ଲାସ୍ ଜୁସ୍ ଧରେଇ ଦେଇ କହିଲା, ମା ଏଇଟାକୁ ପିଇଦିଅ, ବଡ଼ିରେ ତାକତ ଆସିବ। କିନ୍ତୁ ବୋହୂର ଏମିତି ରୂପ ଦେଖି ଜାନକୀ ଦେବୀଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲା। ଜାନକୀ ଦେବୀ ଜୁସ୍ ପିଇ ସାରିବା ପରେ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲେ। ରେଣୁ ଆଉ ସୁରେଶ ତାଙ୍କୁ ନେଇ ଗୋଟେ ପାର୍କର ବେଞ୍ଚ ଉପରେ ଶୁଆଇ ଦେଇ ଚାଲିଗଲେ। ଆଉ କିଛି ସମୟ ପରେ ସେଠି ଜଣେ ଗାର୍ଡେନର ଆସି ପହଞ୍ଚିଗଲେ। ଆଉ ସେ ଜାନକୀ ଦେବୀଙ୍କୁ ଡାକି କହିଲେ, ଅମ୍ମାଜୀ, it is evening, it's time to close the garden. ମାଳିର କଥା ଶୁଣି ଜାନକୀ ଦେବୀ ଚମକି ପଡ଼ି ଉଠିଗଲେ। କିନ୍ତୁ ସେ ମାଳିର କଥା ଜାନକୀ ଦେବୀ କିଛି ବୁଝିପାରୁନଥିଲେ, କାହିଁକିନା ସେ ଇଂରାଜୀ ଭାଷାରେ କହୁଥିଲା, ସେଥିପାଇଁ ସେ କିଛି ବୁଝିପାରୁନଥିଲେ। ସେ ଯେତେବେଳେ ଦେଖିଲେ ତାଙ୍କ ପୁଅ ବୋହୂ ତାଙ୍କ ପାଖରେ ନାହାନ୍ତି, ତ ସେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ପାର୍କ ସାରା ପୁଅ ବୋହୂଙ୍କୁ ଖୋଜୁଥାନ୍ତି, କିନ୍ତୁ ପୁଅ ବୋହୂ ତାଙ୍କୁ କେଉଁଠି ବି ମିଳିଲେନି। ଆଉ ତାଙ୍କର ମନେ ପଡ଼ିଗଲା, ସେ ତ ଗାଡ଼ି ଭିତରେ ବସି ଜୁସ୍ ପିଉଥିଲେ, ହେଲେ ଏଠିକି କେମିତି ଆସିଲେ? ଇଂରାଜୀ ଭାଷା ତ ସେ ଜାଣିନାହାନ୍ତି, କାହାକୁ ଅବା ତାଙ୍କ ମନର କଷ୍ଟ ଜଣେଇବେ? ଲୋକମାନେ ବି ତାଙ୍କ ଦୁଃଖୀ ଚେହେରା ଦେଖି ତାଙ୍କ ପାଖକୁ ଯାଇ ତାଙ୍କ ଦୁଃଖ ଦୂର କରିବାକୁ ଚାହାନ୍ତି। ହେଲେ ଆହୁରି ବଡ଼ ଦୁଃଖର କଥା ଯେ ଓଡ଼ିଆ ଭାଷା ବି ସେ ବୁଝିପାରୁନଥିଲେ। ଜାନକୀ ଦେବୀଙ୍କ ପାଖରେ ପଇସାଟିଏ ମଧ୍ୟ ନଥିଲା। ସିଏ ଭାବିଲେ ଅନ୍ୟ ଲୋକଙ୍କ ପାଖରୁ ମୋବାଇଲ ଟିକେ ଆଣି ନିଜ ପୁଅକୁ ଫୋନ୍ କଲେ ହୁଅନ୍ତା। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ପୁଅର ଫୋନ୍ ନମ୍ବର ବି ତାଙ୍କର ମନେ ନଥିଲା। ସ୍ୱପ୍ନରେ ସୁଦ୍ଧା ସିଏ ଭାବିନଥିଲେ ଯେ ଏଇଭଳି ଦିନ ବି ତାଙ୍କୁ ଦେଖିବାକୁ ପଡ଼ିବ ବୋଲି। ଏବେ ସିଏ ପୁରା ଭଲ ଭାବରେ ବୁଝି ସାରିଥିଲେ ତାଙ୍କ ବୋହୂର କପଟ କଥା। ବୁଝିଗଲେ ଯେ କାହିଁକି ତାଙ୍କ ବୋହୂ ସକାଳୁ ତାଙ୍କୁ ମିଠା ମିଠା କଥା କହୁଥିଲା। ସେତିକି ବେଳୁ ହିଁ ବୋହୂ ଉପରେ ତାଙ୍କର ଶଙ୍କା ହେଇଥିଲା। ହେଲେ ବୋହୂଟି ତାଙ୍କ ପ୍ରତି ଏମିତି କପଟ କରିବ ବୋଲି ତାଙ୍କର ବିଶ୍ୱାସ ନଥିଲା। ଭାବି ଭାବି କେବଳ କାନ୍ଦିବା ଛଡ଼ା ଅନ୍ୟ କିଛି ବାଟ ଦିଶୁନଥିଲା ତାଙ୍କୁ। କାନ୍ଦି କାନ୍ଦି ସେ ପାର୍କରୁ ବାହାରି ଆସିଲେ। ରାତି ହେଇଯାଇଥିଲା। ଯାଉ ଯାଉ ତାଙ୍କୁ ଗୋଟିଏ ମନ୍ଦିର ଦେଖାଗଲା। ତାଙ୍କୁ ଟିକେ ସାହସ ମିଳିଗଲା। ଆଉ ସେଇଠି ହିଁ ସିଏ ଭଗବାନଙ୍କୁ କୋହଭରା ହୃଦୟରୁ ପ୍ରାର୍ଥନା କଲେ ଯେ ହେ ପ୍ରଭୁ, ମୋତେ ଏ ବିପଦରୁ ମୁକ୍ତି ଦିଅ ବୋଲି। ଏତେ ରାତି ହେଲାଣି, ମୁଁ ଏବେ କୋଉଠିକି ଯିବି, କ'ଣ କରିବି? ସେମିତି ଲୁହଭରା ଆଖି ଆଉ ଦୁଃଖଭରା ହୃଦୟ ନେଇ ରାସ୍ତା ଆଡ଼କୁ ଗଲେ। ହେଲେ ଘନ ଅନ୍ଧାରରେ ସାମ୍ନାରୁ ଆସୁଥିବା ଗାଡ଼ି ମଟର କିଛି ଭଲ ଭାବରେ ଦେଖାଯାଉନଥିଲା। ଗୋଟିଏ ଗାଡ଼ି ସାମ୍ନାରେ ବେହୋସ ହୋଇ ପଡ଼ିଗଲେ ଜାନକୀ ଦେବୀ। ଭାଗ୍ୟ ଭଲ ଯେ ସେ ଗାଡ଼ିର ଡ୍ରାଇଭରଟି ସାଙ୍ଗେ ସାଙ୍ଗେ ବ୍ରେକ୍ ମାରିଦେଲେ, ନହେଲେ କିଛି ବି ଅଘଟଣ ଘଟି ଯାଇଥାନ୍ତା। ଭଗବାନଙ୍କ ଦୂତ ପରି ଆସିଥିଲା ସେ ଡ୍ରାଇଭରଟି। ଗାଡ଼ିରୁ ଓହ୍ଲେଇ ଆସି ଦେଖିଲେ ଜଣେ ଅସହାୟ ବୁଢ଼ୀ ଲୋକଟିଏ ତାଙ୍କ ଗାଡ଼ି ତଳେ ବେହୋସ ହୋଇ ପଡ଼ିଛି। ସାଙ୍ଗେ ସାଙ୍ଗେ ସେଇ ଭଲ ଲୋକଟି ଜାନକୀ ଦେବୀଙ୍କୁ ଗାଡ଼ିରେ ନିଜ ଘରକୁ ଆଣି ଆସିଲେ। ତାଙ୍କୁ ଭଲ ଖାଇବା ପିଇବା ଦେଇ ସୁସ୍ଥ କରିଦେଲେ। ତାପରେ ସେଇ ଡ୍ରାଇଭର ଭାଇ ଜଣକ ଜାନକୀ ଦେବୀଙ୍କୁ ପଚାରିଲେ, "What are you doing at night on the road?" ଏତିକି ଶୁଣି ଜାନକୀ ଦେବୀ ଚୁପ୍ ରହିଗଲେ। ସେତିକିରେ ସେ ଡ୍ରାଇଭର ଜଣକ ବୁଝିଗଲେ ଯେ ସିଏ ବୋଧହୁଏ ଇଂଲିଶ ବୁଝିପାରୁନାହାନ୍ତି। ଯେହେତୁ ସେ ଡ୍ରାଇଭର ଭାଇଙ୍କୁ ଟିକେ ଖଣ୍ଡିଏ ଓଡ଼ିଆ ଜଣାଥିଲା, ସେଥିପାଇଁ ତାଙ୍କୁ ଓଡ଼ିଆ ଭାଷାରେ କହିଲେ, ତୁମେ ଭୟଭୀତ ହୁଅ ନାହିଁ। ତୁମେ ମୋ ଗାଡ଼ି ତଳେ ବେହୋସ ହୋଇ ପଡ଼ିଯାଇଥିଲ, ସେଥିପାଇଁ ମୁଁ ତୁମକୁ ମୋ ଘରକୁ ଆଣି ଆସିଲି। ଆପଣଙ୍କ ନାଁଟି କ'ଣ? ଏତେ ରାତିରେ ରାସ୍ତା ଉପରେ ତୁମେ କ'ଣ କରୁଥିଲ?
ଜାନକୀ ଦେବୀ କହିଲେ, ମୋ ନାଁ ଜାନକୀ ଦେବୀ, ଆଉ ତୁମ ନାଁଟି କ'ଣ? ଡ୍ରାଇଭର ଜଣକ କହିଲେ, ମୋ ନାଁଟି ମାର୍କୋ। ପୁଣି ସେ ଡ୍ରାଇଭର ଜଣକ ଜାନକୀ ଦେବୀଙ୍କୁ ଆଶ୍ୱାସନା ଦେଇ ପଚାରିଲେ, ତୁମେ ଏଇ ଅବସ୍ଥାରେ କେମିତି? ମୋତେ ନିଜର ଭାବି ସବୁ କଥା କୁହ, ମୁଁ ପ୍ରମିସ୍ କରୁଛି ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଜାନକୀ ଦେବୀ କହିଲେ, କେଜାଣି ମୁଁ କି ପାପ କରିଥିଲି ଯେ ଆଜି ଏସବୁ ଦିନ ମୋତେ ଦେଖିବାକୁ ପଡ଼ୁଛି ପୁଅ। ଠିକ୍ ଅଛି ଅମ୍ମା, ଆପଣ ବହୁତ ଦୁର୍ବଳ ଲାଗୁଛନ୍ତି, ଟିକେ କ'ଣ ଖାଇଦିଅନ୍ତୁ। ଜାନକୀ ଦେବୀ ଖାଉଥିବା ସମୟରେ ମାର୍କୋ ତାଙ୍କୁ ତାଙ୍କ ବିଷୟରେ ପଚାରିଲା। ହେଲେ ଜାନକୀ ଦେବୀ ଏବେ ବି କାନ୍ଦୁଥିଲେ। ଆଉ ମାର୍କୋ ତାଙ୍କୁ କହିଲା, ଅମ୍ମା, ମୁଁ ଅଛି ଆପଣଙ୍କ ସହିତ, ମୋତେ ଖୋଲିକି ସବୁ କଥା କୁହନ୍ତୁ। ଜାନକୀ ଦେବୀ ସବୁ କଥା ମାର୍କୋକୁ କହିବାକୁ ଲାଗିଲେ। ତାଙ୍କ ଦୁଃଖଭରା କାହାଣୀ ଶୁଣି ମାର୍କୋ ବି କାନ୍ଦି ପକେଇଲା। ଆଉ ସେ ମନେ ମନେ ଭାବୁଥାଏ, ଧିକ୍ ଏମିତି ପୁଅ ବୋହୂଙ୍କୁ ଯେଉଁମାନେ ଏମିତି ଜଘନ୍ୟ କାମ ବି କରିପାରନ୍ତି। ସେ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରିଦେଲା ଆଉ ପୋଲିସ ଆସି ମାର୍କୋ ଘରେ ପହଞ୍ଚିଗଲେ। ପୋଲିସ ମଧ୍ୟ ସବୁ କଥା ଶୁଣି ସାରିଲା ପରେ କହିଲା, ଖରାପ ଭାବିବନି ଅମ୍ମା, ପ୍ରାୟ ସମୟରେ ଏମିତି କେସ୍ ଆମ ପାଖରେ ଆସି ପହଞ୍ଚେ। ବହୁତ ଲୋକ ଅଛନ୍ତି ଯେଉଁମାନେ ନିଜ ବୁଢ଼ା ବାପା ମାଆଙ୍କୁ ବିଦେଶ ଆଣନ୍ତି, ତାଙ୍କ ଦ୍ୱାରା ସବୁ କାମ କରାନ୍ତି, ହେଲେ ସେମାନେ ଯେତେବେଳେ ଦୁର୍ବଳ ଆଉ ରୋଗିଣା ହେଇଯାଆନ୍ତି, ତାଙ୍କୁ ଏମିତି ବାହାରେ ଫୋପାଡ଼ି ଦେଇଯାଆନ୍ତି। ତାପରେ ପୋଲିସ ଜାନକୀ ଦେବୀଙ୍କୁ ନେଇ ସେଇ ଜାଗାରେ ପହଞ୍ଚିଯାଏ ଯେଉଁଠି ତାଙ୍କ ପୁଅ ବୋହୂ ତାଙ୍କୁ ଛାଡ଼ି ଦେଇ ଚାଲି ଯାଇଥିଲେ। ମାର୍କୋ ବି ସେମାନଙ୍କ ସାଙ୍ଗରେ ଯାଇଥାଏ। ଆଉ ପୋଲିସ ସେଠି ପହଞ୍ଚି ତାଙ୍କ ତଦନ୍ତ ଆରମ୍ଭ କରିଦେଲେ। ଦେଖିଲେ ସେଠି ଗୋଟିଏ CCTV camera ଲାଗିଛି। ଆଉ ସେମାନେ CCTV camera ଖୋଲି ଦେଖିଲେ ଜାନକୀ ଦେବୀଙ୍କୁ ତାଙ୍କ ବୋହୂ ଜୁସ୍ରେ କିଛି ମିଶାଇ ପିଇବାକୁ ଦେଉଛି। ଯେତେବେଳେ ସେ ବେହୋସ ହୋଇଯାଉଛନ୍ତି, ତାଙ୍କ ପୁଅ ଧକ୍କା ମାରି ତାଙ୍କୁ ଗାଡ଼ିରୁ ଓହ୍ଲାଇ ନେଇ ପାର୍କରେ ଛାଡ଼ି ଦେଉଛନ୍ତି। ଯେତେବେଳେ ଜାନକୀ ଦେବୀ କ୍ୟାମେରାରେ ଏମିତି ସିନ୍ ଦେଖିଲେ, ସେ ପୁରା ସ୍ତବ୍ଧ ହେଇଗଲେ। କହିଲେ, କ'ଣ ପୁଅ ଏଇଥିପାଇଁ ଜନ୍ମ କରିଥିଲି? ହାଇରେ ମୋ ଭାଗ୍ୟ! ଗୋଟିଏ ହେଲା ମୋ ପୁଅ, ଆଉ ଗୋଟିଏ ହେଲେ ମୋ ବଡ଼ ଭାଇ ଭାଉଜଙ୍କ ପୁଅ, ଯିଏକି ଅଫିସ କାମ ବି ସମ୍ଭାଳିବା ସାଙ୍ଗେ ଘରର ସବୁ କାମ ତୁଲେଇ ନିଅନ୍ତି। ତାଙ୍କ ସାଙ୍ଗକୁ ନିଜ ଛୁଆଙ୍କର ବି ଯତ୍ନ ନିଅନ୍ତି। କେବେ ହେଲେ ବି ସେମାନେ ଗର୍ବ କରନ୍ତି ନାହିଁ। ତାଙ୍କ ଶାଶୁ ତ ଖଟରୁ ଉଠି ପାରନ୍ତି ନାହିଁ, ତଥାପି ତାଙ୍କର ସେବାରେ ବି କୌଣସି ପ୍ରକାର ତ୍ରୁଟି କରନ୍ତି ନାହିଁ। ଭାରି ଖୁସିର ସଂସାର ତାଙ୍କର। ଆଉ ଗୋଟିଏ ହେଲା ମୋ ବୋହୂ, ଯିଏକି ମୋ ସହିତ ପଦେ ମିଠା କଥା ହେବାକୁ ବି କୁଣ୍ଠାବୋଧ କରେ ଆଉ ଘମଣ୍ଡ କରେ। ମୋ ଫଟା କପାଳରେ ହିଁ ଏମିତି ସନ୍ତାନ ଲେଖା ଥିଲା। ପରକୁ ଦୋଷ ଦେଇ ଲାଭ କ'ଣ? ନିଜକୁ ନିଜେ ଆଶ୍ୱାସନା ଦେଇ ଏସବୁ କଥାରୁ ଓହରି ଆସିଲେ ଜାନକୀ ଦେବୀ। ଗୋଟେ ପଟେ ପୋଲିସ ତାଙ୍କ ପୁଅ ବୋହୂର ତ ଠିକଣା ପାଇସାରିଥିଲେ, ଆଉ ମାର୍କୋ ବି ତାଙ୍କ ପୁଅକୁ ଦେଖି ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ହେଲେ ଜାନକୀ ଦେବୀ ନିଜ ପୁଅର ମୁହଁକୁ ବି ଚାହିଁବାକୁ ଘୃଣା କଲେ ଆଉ ପୋଲିସକୁ ଅନୁରୋଧ କଲେ, ମୋତେ ଆଉ ଏଠି ରହିବାକୁ ତିଳେ ହେଲେ ଇଚ୍ଛା ନାହିଁ, ଦୟାକରି ମୋତେ ମୋ ଦେଶ ଭାରତକୁ ପଠେଇ ଦିଅ। ଏତିକି କହି ନିଜ ସାଙ୍ଗ ବିମଳା ଦେବୀଙ୍କୁ ଫୋନ୍ କଲେ। ହେଲେ ତାଙ୍କ ଫୋନ୍ଟି not ରିଚେବଲ୍ ଆସୁଥିଲା। କ'ଣ ବା କରିବେ? ବହୁତ ମୁସ୍କିଲରେ ସେ ନିଜ ଚାକରାଣୀ ଆରତୀର ନମ୍ବରଟି ତାଙ୍କର ମନେ ପଡ଼ିଗଲା। ଆଉ ବିଳମ୍ବ ନକରି ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଆରତୀ ମଧ୍ୟ ଗୋଟିଏ ରିଙ୍ଗରେ ହିଁ ଫୋନ୍ ରିସିଭ୍ କଲା। କୋହଭରା ସ୍ୱରରେ ଜାନକୀ ଦେବୀ କହିଲେ, ହ୍ୟାଲୋ, କିଏ ଆରତୀ? ମୁଁ ଜାନକୀ ଦେବୀ। ନିଜ ମାଲିକାଣୀର କଣ୍ଠ ଶୁଣି ଆରତୀ ମଧ୍ୟ ଭାବବିହ୍ୱଳ ହୋଇଯାଇ ଧୀମା କଣ୍ଠରେ ପ୍ରଣାମଟିଏ ଜଣାଇ କହିଲା, ମା, ତୁମେ ଏବେ କେଉଁଠି ଅଛ? ତୁମ ଦେହ ପା ଭଲ ଅଛି ତ? ଏତେ ବର୍ଷ ପରେ ମୋ କଥା ମନେ ପଡ଼ିଲା ତୁମର? ତୁମେ ମୋତେ ଫୋନ୍ କରି ମୋ ମଲା ପିଣ୍ଡରେ ପ୍ରାଣ ଭରିଦେଲ। ହେଲେ ତୁମେ ଏମିତି କାନ୍ଦୁଛ କାହିଁକି? ଆରତୀ ମୁହଁରୁ ଏତିକି ଶୁଣି ଜାନକୀ ଦେବୀ ଆଉ ନିଜକୁ ସମ୍ଭାଳି ନପାରି ବାଧ୍ୟ ହେଇ ସବୁ କଥା କହିଦେଲେ ଆରତୀକୁ। ଆଉ କହିଲେ, ତୁ ଗୋଟିଏ କାମ କର, ମୋ ସାଙ୍ଗ ବିମଳା ପାଖକୁ ଯାଇ କିଛି ପଇସା ଆଣିବୁ ଆଉ ମୋର ଭାରତ ଯିବା ପାଇଁ ଟିକେଟ୍ କରି ତୋ ପୁଅ ରିଙ୍କୁକୁ ପଠାଇଦେ, ମୋତେ ନେଇଯିବ। ଆରତୀ ହଁ କହି ଫୋନ୍ ରଖିଲା। ହେଲେ ଏବେ ଆରତୀ ମୁଣ୍ଡରେ ବଜ୍ର ପଡ଼ିଗଲା, କାରଣ ନିଜେ ତ ଗରିବ, ଏତେ ପଇସା ଯୋଗାଡ଼ କରିବ କୋଉଠୁ? ତା ପାଇଁ ତା ମାଲିକାଣୀ ଜାନକୀ ଦେବୀ ଗୋଟିଏ ଠାକୁରାଣୀ ସଙ୍ଗେ ସମାନ। ହେଲେ ଏ ଦୁନିଆରେ ଏତେ ନିଷ୍ଠୁର ପୁଅ ବୋହୂ ବି ଅଛନ୍ତି, ଯିଏକି ନିଜ ଜନ୍ମ କଲା ମାଆକୁ ଏତେ କଷ୍ଟ ଦେବାକୁ ତିଳେ ହେଲେ କୁଣ୍ଠାବୋଧ କରୁନାହାନ୍ତି। ଧିକ୍ ତାଙ୍କ ଜୀବନ। ଯାହା ବି ହେଉ, ନିଜ ପୁଅ ରିଙ୍କୁ ଦ୍ୱାରା କଳେ ବଳେ କିଛି ପଇସା ଯୋଗାଡ଼ କରି ଟିକେଟ୍ କରିଦେଇ ରିଙ୍କୁକୁ ପଠାଇଦେଲା ନିଜ ମାଲିକାଣୀକୁ ଉଦ୍ଧାର କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦରୁ ରିଙ୍କୁ ପହଞ୍ଚିଗଲା ଜାନକୀ ଦେବୀଙ୍କ ପାଖରେ। ଏବେ ସମୟ ଆସିଗଲା ଆମେରିକାରୁ ବିଦାୟ ନେବା ପାଇଁ। ଫେରିବା ପୂର୍ବରୁ ଜାନକୀ ଦେବୀ ମାର୍କୋର ମୁହଁକୁ ଆଉଁସି ଦେଇ କହିଲେ, ବାବାରେ, ମୁଁ ତୋତେ ଜନ୍ମ କରିନି, ହେଲେ ବୋଧହୁଏ ପୂର୍ବଜନ୍ମରେ ତୁ ମୋ ପୁଅ ଥିଲୁ ବୋଧେ। ଠାକୁର ତୋର କୋଟି ପରମାୟ କରନ୍ତୁ। ତୁ ମୋ ପାଇଁ ଯେତିକି କଷ୍ଟ କରିଛୁ, ନିଜ ଜନ୍ମ କଲା ପୁଅଠାରୁ ବି ଅଧିକା କରିଛୁ। ମୋ ପାଖରେ ଭାଷା ନାହିଁ ତୋତେ ଧନ୍ୟବାଦ କରିବା ପାଇଁ। କେବଳ ଏତିକି ଆଶୀର୍ବାଦ ଦେଇ ମୁଁ ଯାଉଛି।
ଏତିକି କହି ଜାନକୀ ଦେବୀ ବିଦାୟ ନେଲେ। ଭାରତରେ ନିଜ ଘରେ ପହଞ୍ଚି ଆରତୀକୁ ଦେଖି ଦୁଃଖ ଆଉ କୋହଭରା ହୃଦୟରେ ଆଲିଙ୍ଗନ କରିନେଲେ। ତା ପରଦିନ ଆରତୀ ସାଙ୍ଗେ ବାହାରିଲେ ନିଜ ଛୋଟବେଳର ସାଙ୍ଗ ବିମଳା ଦେବୀଙ୍କ ଘରକୁ ବୁଲିଯିବା ପାଇଁ। ସେଠି ପହଞ୍ଚି ଯାହା ଦେଖିଲେ ଶୁଣିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା ଆଉ ମୁଣ୍ଡରେ ବଜ୍ର ପଡ଼ିଗଲା ଆଉ ହତବାକ୍ ହେଇଗଲେ। କାରଣ ତାଙ୍କର ଏକମାତ୍ର ଅଲିଅଳି ଆଉ ଅତି ପ୍ରିୟ ସାଙ୍ଗ ବିମଳା ଦେବୀ ଆଉ ତାଙ୍କ ସ୍ୱାମୀ ଗୋବିନ୍ଦ ବାବୁ ଆଉ ଏ ଦୁନିଆରେ ନଥିଲେ। ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ଗୋଟିଏ କାର୍ ଆକ୍ସିଡେଣ୍ଟରେ ସେ ଦୁହିଁଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଣି ଦୁଃଖୀ ମନ ନେଇ ଆରତୀକୁ ନେଇ ଘରକୁ ଫେରି ଆସିଲେ। ହେଲେ ଘରେ ପହଞ୍ଚିଲା ପରେ ଗୋଟେ କଥା ତାଙ୍କୁ ଚିନ୍ତାରେ ପକାଇଦେଲା ଯେ ଯଦି ବିମଳା ଏ ଦୁନିଆରେ ନାହିଁ, ତାହେଲେ ଆରତୀ ଏତେ ପଇସା ଯୋଗାଡ଼ କଲା କେମିତି? ପାଖକୁ ଡାକି ଆରତୀକୁ ନିଜ ରାଣ ନିୟମ ଦେଇ ପଚାରିଲେ। ଆରତୀ କୋହଭରା କଣ୍ଠରେ ସବୁ କଥା କହିଲା। ମା, ତୁମର ମନେ ଥିବ, ମୋ ସ୍ୱାମୀ ମଦ ପିଇ ମୋତେ ନିଷ୍ଠୁର ମାଡ଼ ମାରି ମୋତେ ଆଉ ମୋର 2.5 ବର୍ଷର ପୁଅକୁ ଘରୁ ଯେତେବେଳେ ବାହାର କରିଦେଇଥିଲା, ଠିକ୍ ସେତିକିବେଳେ ତୁମେ ହିଁ ଭଗବାନ ସ୍ୱରୂପ ମୋ ହାତ ଧରି ନିଜ ଘରେ ଆଶ୍ରା ଦେଇଥିଲ। ନହେଲେ ମୋ ପୁଅ କେବେଠାରୁ ମରିସାରନ୍ତାନି। ମୁଁ ସେସବୁ କଥାକୁ ଭୁଲିବି କେମିତି? ସେ ଋଣ ତ ମୋ ସାତ ଜନ୍ମରେ ବି ଶୁଝିପାରିବେନି। ତଥାପି ମୋ ଘର ଖଣ୍ଡିକ ବନ୍ଧା ପକେଇ ତୁମକୁ, ଅର୍ଥାତ୍ ମୋ ଠାକୁରାଣୀକୁ ଆଣି ଆସିଲି। ଏତିକି କହି ଜାନକୀ ଦେବୀଙ୍କ ପାଦ ତଳେ ପଡ଼ି କାନ୍ଦିବାରେ ଲାଗିଲା ଆରତୀ। କିଛି ଦିନ ଭିତରେ ଜାନକୀ ଦେବୀ ମଧ୍ୟ ପଇସା ଯୋଗାଡ଼ କରି ଆରତୀର ଘର ଖଣ୍ଡିକ ମୁକୁଳାଇ ଆଣିଲେ। ଏମିତି କିଛି ଦିନ ବିତିଗଲା। ସମୟ ସାଙ୍ଗକୁ ଜାନକୀ ଦେବୀଙ୍କର ଶରୀର କ୍ଷୀଣ ହେବାରେ ଲାଗିଲା ଆଉ ଶେଷରେ ସେ ଖଟ ଧରିଦେଲେ। ଚାଲିବାର ଶକ୍ତି ବି ଆଉ ନଥିଲା। ସେଇ ଖଟରେ ହିଁ ଝାଡ଼ା ପରିସ୍ରା କରିଦେଉଥିଲେ। ହେଲେ ଆରତୀ ତିଳେ ମାତ୍ର ଘୃଣା ନ କରି ନିଜ ମା ଭଳି ସବୁ ସେବା କରୁଥିଲା ତାଙ୍କର। ପିଣ୍ଡରୁ ପ୍ରାଣପକ୍ଷୀ ଉଡ଼ିଯିବା ପୂର୍ବରୁ ଜାନକୀ ଦେବୀ ଓକିଲ ଡାକି ନିଜର ସବୁ ସମ୍ପତ୍ତିର ନୂଆ ବସିୟତନାମା ତିଆରି କରିବା ପାଇଁ କହିଲା। ସେ ଓକିଲ ମଧ୍ୟ ବିଳମ୍ବ ନ କରି ନୂଆ ବସିୟତନାମା ତିଆରି କରିଦେଲେ। ତାପରେ ଜାନକୀ ଦେବୀ ସବୁଦିନ ପାଇଁ ଆଖି ବୁଜିଦେଲେ। ମରିବା ପୂର୍ବରୁ ତାଙ୍କର ଶେଷ ଇଚ୍ଛା ବି ସେଇ କାଗଜରେ ଲେଖିଦେଇଥିଲେ। ଏ ଖବରଟି କେମିତି କ'ଣ ତାଙ୍କ ପୁଅ ସୁରେଶ ପାଖରେ ପହଞ୍ଚିଗଲା। ସେତେବେଳକୁ ସୁରେଶର ଚାକିରି ନଥିଲା କି ଆଉ ସେ ଏସ୍ ଆରାମ ଜିନ୍ଦଗି ନଥିଲା। ଖାଇବା ପିଇବାରେ ମଧ୍ୟ ବହୁତ ଅସୁବିଧା ହେଉଥିଲା, କାରଣ ମାର୍କୋ ଥିଲା ସୁରେଶର କାମ କରୁଥିବା କମ୍ପାନୀର ମାଲିକ। ସୁରେଶର ଏଭଳି କାଣ୍ଡ ପାଇଁ ସାଙ୍ଗେ ସାଙ୍ଗେ ତାକୁ ଚାକିରିରୁ ବହିଷ୍କୃତ କରିଦେଇଥିଲା। ମାଆର ମୃତ୍ୟୁ ଖବର ପାଇ ବହୁତ ଖୁସି ହେଇଗଲେ ପୁଅ ବୋହୂ। ଭାବିଲେ, ଯାହା ହେଉ ବୁଢ଼ୀଟା ମରିଗଲା, ଏବେ ସବୁ ସମ୍ପତ୍ତି ଆମର। ଗାଁକୁ ଯାଇ କିଛି ଗୋଟେ ବିଜନେସ୍ କରି ଜୀବନକୁ ବେଶ ଆନନ୍ଦରେ ବିତେଇବା। ଆଉ ବିଳମ୍ବ ନ କରି ପହଞ୍ଚିଗଲେ ନିଜ ଗାଁରେ। ଜାନକୀ ଦେବୀଙ୍କ ଶବଦାହ କରିବା ପୂର୍ବରୁ ସମସ୍ତଙ୍କ ସାମ୍ନାରେ ଓକିଲ ବାବୁ ଆରମ୍ଭ କଲେ ଜାନକୀ ଦେବୀଙ୍କ ନୂଆ ବସିୟତନାମା ପଢ଼ିବା ଆରମ୍ଭ କଲେ। ଲେଖାଥିଲା, ମୋର ମଲା ପରେ ଏ ଘର ଆଉ ଏ ସମ୍ପତ୍ତିର ମାଲିକ ଆରତୀ ଆଉ ତା ପୁଅ ରିଙ୍କୁ ହେବେ। ଆହୁରି ମଧ୍ୟ ସୁରେଶର ନିଜ ମାଆକୁ ମୁଖାଗ୍ନି ଦେବାର ଅଧିକାର ବି ନାହିଁ ବୋଲି ମୋତେ ଆରତୀର ପୁଅ ରିଙ୍କୁ ହିଁ ମୁଖାଗ୍ନି ଦେବ। ସାଙ୍ଗମାନେ, କ'ଣ ଜାନକୀ ଦେବୀ ଯାହା କଲେ ଭଲ କଲେ ନା ଖରାପ? ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।